ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜି ଆମେ ବନେଇବା ସୁଆଦିଆ ରେସିପି। ଆପଣମାନେ ଓଷା ପୂର୍ଣ୍ଣିମା ପର୍ବପର୍ବାଣିରେ ନରମ ନରମ ସୁଆଦିଆ ରେସିପି ବି ବନେଇ ପାରିବେ। ରସଗୋଲା ରସମଲେଇ ଠାରୁ ବହୁତ ନରମ ଆଉ ପାଟିରେ ପକଉ ମିଳେଇଯିବ। ମୁଁ ରେସିପିଟାକୁ କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ବିଲକୁଲ ନୂଆ ରେସିପି। ଚାଲନ୍ତୁ ଆମେ ସହଜରେ ସୁଆଦିଆ ରେସିପି ବନେଇବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଅରୁଆ ଚାଉଳ ଗୋଟେ ଗିନା ଅରୁଆ ଚାଉଳ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ ବତୁରି ଗଲାଣି, ମୁଁ ଭଲସେ ଧୋଇ ଆଣିଛି। ଆପଣମାନେ ଯଦି ନଗଦ ଉପରେ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଅରୁଆ ଚାଉଳକୁ ଗରମ ପାଣି ଫୁଟିଲା ପାଣିରେ ବତୁରେଇ ଦେଲେ 5 ମିନିଟରେ ବତୁରି ଯିବ। ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଅରୁଆ ଚାଉଳ ଯେହେତୁ ଧୁଆ ହେଇଯାଇଛି, ଆମେ ଅରୁଆ ଚାଉଳକୁ ଛାଣିକିରି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଦେଖନ୍ତୁ, ସବୁତକ ନିଆ ହେଇଗଲା। ଆମେ ଯେଉଁ ଗିନାରେ ଗିନାଏ ଅରୁଆ ଚାଉଳ ବତୁରେଇଥିଲେ, ସେଇ ଗିନାରେ ଅଧ ଗିନା ସୁଜି ନେଇଯିବା। ଗୋଟେ ଗିନା ନଡ଼ିଆ କୋରା ନେଇଯିବା। ନଡ଼ିଆ କୋରାଟା ଯୋଉ ନବା ନା, ସେ ଟିକେ ଅଧାଳିଆ ନଡ଼ିଆ ମାନେ କଞ୍ଚା ନଡ଼ିଆ, ଶୁଖିଲା ନଡ଼ିଆ ହେଇନଥିବ। ନଡ଼ିଆ କୋରା ନେଇଯିବା। ଦେଖନ୍ତୁ, ସେଇ ଗିନାରେ ଅଧ ଗିନା ଦହି ନେଇଯିବା। ଆପଣମାନେ ଦହିଟା ଯୋଉ ନେବେ ନଗଦ ଉପରେ ନେବେ, ଆଉ ଯଦି ଟିକେ ଖଟା ଦହି ଥିବ ତାହେଲେ ଆପଣମାନେ ଚିନି ପକେଇ ପାରନ୍ତି। ଟିକେ ବି ଖଟା ଲାଗୁଛି, ଆମେ ସେଥିରେ ଚିନି ପକେଇଦବା। 2 ଚାମଚ ଚିନି ପକେଇବା। ଅଳ୍ପ ଟିକେ ପାଣି ଦେଇକି ଆମେ ଚିକଣ କରି ବାଟି ଆଣିବା। ଏତେ ପତଳା କରି ବାଟିବାନି, ଟିକେ ବହଳିଆ କରି ବାଟି ଆଣିବା। କିନ୍ତୁ ଗ୍ରାଇଣ୍ଡର ହେଇଗଲା, ଚିକଣକୁ ବି ବଟା ହେଇଯାଇଛି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ବିଲକୁଲ ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ। ଏମିତି ଆମେ ସବୁତକ ବାହାର କରିଦେବା। ଦେଖନ୍ତୁ, ସବୁତକ ମୁଁ ଆଦେ ଢାଳି ଦେଇଛି। ଆମେ ସେଥିରେ ସ୍ୱାଦ ନେଇକି ଲୁଣ ନେଇଯିବା। ଲୁଣ ମୁଁ ଗୋଟେ ଚାମଚ ନେଇଯାଇଛି, ଏଠି ଛୋଟ ଚାମଚ ପକେଇଦବା। ଆମେ ଆକୁ କଣ କରିବା, ଲୁଣକୁ ଗୋଳେଇ ଦବା ଆଣ ସେ ଭଲସେ। ଦେଖନ୍ତୁ, ଆଉ ଆଣ ଆମେ ଯୋଉ ବନେଇବା ନା, ଦେଖନ୍ତୁ ଏତେ ପତଳା ନୁହଁ ନା ଏତେ ବହଳିଆ ନୁହଁ। ଆମେ ଆଣଟାକୁ ମଧ୍ୟମ ଧରଣର ବନେଇବା ଆଉ ଚିକଣ କରି ବି ଯେମିତି ବଟା ହେଇଯିବ, ଖଦଡ଼ିଆ ଅଂଶ ରହିବନି, ସେମିତି ଆମେ ଦେଖନ୍ତୁ ଭଲସେ ଆମେ ଗୋଳେଇଦବା। ଦେଖନ୍ତୁ, ଭଲସେ ଗୋଳା ହେଇଗଲା। ଆମେ ସେଥିରେ ଇନୋ ନେଇଯିବା। ଯୋଉ ଇନୋ ନବା ନା, ଏଇ ଯୋଉ ଇନୋ ନବା ଲେମନର, ଆମେ ଇନୋକୁ କଣ କରିବା, ଆଦୁ ଅଧେ ପକେଇଦବା। ଆମେ ଅଳ୍ପ ବନେଇଛେ ନା, ଆପଣ ଯଦି ବହୁତ ବନେଇଥିବେ ସେଇ ଅନୁସାରେ ଇନୋ ନେବେ। ଆମେ ଇନୋ ପକେଟରୁ ଆମେ ଅଧେ ନେଇଯିବା। ଆମେ ଏତେ ନବାନି, ଆମେ ଯେତିକି ଆବଶ୍ୟକ ଆମେ ସେତିକି ପରିମାଣରେ ନବା। ଅଧେ ନେଇକି ଆମେ ସେଥିରେ ଅଳ୍ପ ଟିକେ ପାଣି ପକେଇଦବା। ପାଣି ପକେଇ ସାରିଲା ପରେ ଆମେ ଭଲସେ ଏମିତି ଗୋଳେଇଦବା। ଏମିତି ଇନୋଟା ତଳ ଉପରୁ ଏମିତି ଗୋଳେଇଦବା। ଇନୋଟା ଏମିତି ସମାନ ଭାବରେ ଯେମିତି ସବୁଆଡ଼େ ଲାଗିଯିବ, ସେମିତି ସବୁଆଡ଼େ ଯେମିତି ମିଶିଯିବ ଇନୋ, ଏମିତି ଆମେ ଗୋଳେଇଦବା। ଇନୋ ଗୋଳା ହେଇଗଲା। ଆପଣମାନେ ଇନୋ ବଦଳରେ ଖାଇବା ବେକିଂ ପାଉଡର ବି ନେଇପାରନ୍ତି। ଆମେ ସେଥିରେ କଣ କରିବା, ତାପରେ ଗୋଟେ ଥାଳି ନେଇଯିବା। ଆପଣମାନେ ଯେତିକି ଆଣ ବନେଇବେ ସେଇ ଅନୁସାରେ ଥାଳି ନେଇଯିବା। ଆମେ କଣ ଥାଳିରେ ତେଲ ପକେଇ ଦେଇଛେ, ଆପଣ ତେଲ ବଦଳରେ ଘିଅ ବି ପକେଇ ପାରନ୍ତି। ତେଲଟା ଚାରିଆଡ଼େ ଟିକେ ଲଗେଇଦବା। ତାପରେ ଆମେ ଥାଳିକି ଏ ଆଣ ତକ ଏମିତି ଆମେ ଢାଳିଦବା। ଯେତେ ସବୁ ଲାଗିଛି ସବୁତକ ଆମେ ଏମିତି ଢାଳିକି ନେଇଯିବା। ଆମେ ଇନୋ ପକେଇଲେ ନା ରଖିବାନି, ଆମେ ନଗଦ ଉପରେ ମାନେ ସାଙ୍ଗେ ସାଙ୍ଗେ ବନେଇବା। ଏମିତି ଆମେ ସବୁତକ ନେଇଯିବା। ଥାଳିରେ ମୁଁ ପାଣି ଦେଇକି ଷ୍ଟାଣ୍ଡ ଥୋଇ ଦେଇଛି। ଆମେ କଣ କରିବା, ଥାଳିଟାକୁ ଆମେ ହୁସିଆରରେ ଷ୍ଟାଣ୍ଡ ଉପରେ ରଖିଦବା। ଦେଖନ୍ତୁ, ଥାଳି ରଖା ହେଇଗଲା। ଆମେ କଣ କରିବା, ଗୋଟେ ଘୋଡ଼ଣୀ ଆମେ ଘୋରେଇ ଦବା। ଦେଖନ୍ତୁ, ଘୋଡ଼ଣୀଟା ଯୋଉ ଘୋରେଇବା ପୁରା ନିର୍ବୁଜ କରି ଏମିତି ଘୋରେଇବା। ଆପଣମାନେ ପାଣି ବି ଅଳ୍ପ ଦେଇଥିବେ, ତାହେଲେ ମଝିରେ ସେମିତି ଘୋଡ଼ଣୀ କାଢିକି ପାଣି ବି ଦେଇପାରନ୍ତି, ପାଣି ଶୁଖି ଯାଇପାରେ କରେଇରେ। ଘୋଡ଼ଣୀ ଦେଇ ସାରିଲା ପରେ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦବା। ଆପଣମାନେ ଯଦି ପତଳା ଆଣ କରିଥିବେ ତାହେଲେ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଆଉ ଯଦି ବହଳିଆ ଆଣ 10-12 ମିନିଟ୍ ଭିତରେ ହେଇଯିବ। 12 ମିନିଟ୍ ପରେ ଆମେ ଦେଖିବା। ବନ୍ଧୁ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଘୋଡ଼ଣୀ କାଢିକି ଦେଖିବା। ଦେଖନ୍ତୁ, ଫୁଲିବା ଯେହେତୁ ଆରମ୍ଭ କଲାଣି, ଆମେ ସେଥିରେ ନଡ଼ିଆ କୋରା, ମାନେ ନଡ଼ିଆ ଯେଉଁ ଗ୍ରେଟ୍ କରିଥିବା, ଏମିତି ଆମେ ନେଇଯିବା, ଏମିତି ପକେଇଦବା ପୁରା ସମାନରେ। ଆପଣମାନେ ଯେତେବେଳେ ଆଣ ଦେଲେ ସେତେବେଳେ ବି ପକେଇ ପାରନ୍ତି। ମୁଁ ସେଥିପାଇଁ 5 ମିନିଟ୍ ପରେ ଏମିତି ଆମେ ପକେଇଦବା। ନଡ଼ିଆ ଯେଉଁ ଗ୍ରେଟ୍ ହେଇଥିବ, ଏମିତି ସମାନ ଭାବରେ ସବୁଆଡ଼େ ପକେଇଦବା। ସହଜ ରେସିପି, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ବନେଇ ପାରିବେ ଆଉ ବହୁତ ସୁଆଦିଆ ବି ଲାଗିବ। ଥରେ ରେସିପିଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଘରେ ବନାନ୍ତୁ। ଏମିତି ଆମେ ସବୁତକ ପକେଇଦବା। ଦେଖନ୍ତୁ, ସବୁତକ ପଡ଼ିଗଲା। ଆପଣମାନେ ଯଦି 5 ମିନିଟ୍ 2 ମିନିଟ୍ ପରେ ବି ପକେଇ ପାରନ୍ତି। ଆଉ ଯେତେବେଳେ ଆଣ ଥାଳିରେ ଦେଲେ ସେତେବେଳେ ବି ଆମେ ଆପଣମାନେ ନଡ଼ିଆ ଗ୍ରେଟ୍ ବି ପକେଇ ପାରିବେ। ଯେଉଁ ଗ୍ରେଟ୍ ନଡ଼ିଆ ନେବେ ନା, ଟିକେ କଞ୍ଚା ନଡ଼ିଆ ହେଇଥିବ, ଶୁଖିଲା ନଡ଼ିଆ ନୁହଁ। ଯେହେତୁ ପଡ଼ିଗଲା, ଆମେ ସେମିତି ଘୋଡ଼େଇଦେବା ଆହୁରି 6-7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 12 ମିନିଟ୍ ହେଇଗଲା। ଆମେ କପଡ଼ା ସାହାଯ୍ୟରେ ଘୋଡ଼ଣୀକି ବାହାର କରିଦେବା। ଦେଖନ୍ତୁ କେମିତି ବି ଫୁଲିଛି। ଆଉ ବି ଦେଖନ୍ତୁ, ଆଦ ସବୁ ନଡ଼ିଆ ବି ଏମିତି ସେଟ୍ ହେଇଯାଇଛି। ଆପଣ କଣ କରିବେ, ଚାମଚ କିମ୍ବା ପିନ୍ ସାହାଯ୍ୟରେ ଏମିତି ଆପଣମାନେ ଦେଖିବେ ପିଠାଟା ହେଲା କି ନାହିଁ। ଦେଖନ୍ତୁ, ହେଇଗଲାଣି। ଆଦ ଅଳ୍ପ ଅଳ୍ପ ଟିକେ ଲାଗୁଛି, କିନ୍ତୁ ଥଣ୍ଡା ହେଇଗଲେ ଆଉ ଲାଗିବନି, କାହିଁକିନା ଏ ଟିକେ ଗରମ ଅଛି ନା ଲାଗୁଛି। ଆମେ କଣ କରିବା, ହୁସିଆରରେ ଥାଳିଟାକୁ ବାହାର କରିଦେବା ଆଉ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ କଡ଼େଇକି ଧୋଇକି ବସେଇ ଦେଇଛି। ଆମେ ସେଥିରେ 700 ଗ୍ରାମ କ୍ଷୀର ନେଇଯିବା। କ୍ଷୀର ପରିମାଣ ଟିକେ ଅଧିକା ନେବା। ଦେଖନ୍ତୁ, ଆମେ ଯେତିକି ବନେଇବା ସେଇ ଅନୁସାରେ କ୍ଷୀର ଟିକେ ନେବା। ଆଉ କ୍ଷୀର ଆମେ ଯେହେତୁ କଞ୍ଚା କ୍ଷୀର ନେଇଯାଏ, ଟିକେ ସିଝିବାକୁ ଦେବା ଏଥିରେ। ଦର୍ଶକ ବନ୍ଧୁ, କ୍ଷୀରକୁ ଆମେ ଫୁଟିବାକୁ ଦେବା। ଭଲ କରି ଆମେ କ୍ଷୀରଟାକୁ ଭଲକି ଫୁଟେଇକି ମାନେ ସିଝେଇବା। ବନ୍ଧୁ ଦେଖନ୍ତୁ, କ୍ଷୀର ଯେହେତୁ ଫୁଟିଗଲାଣି, ଆମେ ଗୋଟେ ଚାମଚ କ୍ଷୀର ବାହାର କରିଦେବା ଗୋଟେ ଗିନାକୁ ଆଉ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ପରେ ଆମେ ଏମିତି ଗୋଳିବା। ଗୋଟେ ଚାମଚ ଯେଉଁ କ୍ଷୀର ନିଆହେଲା, ସେଥିରେ ଆମେ ମିଲ୍କ ପାଉଡ଼ର ପକେଇ ଦେଇଛେ। ଆପଣମାନେ 10 ଟଙ୍କିଆ ବି ମିଳୁଛି ବଜାରରେ, ବି ପକେଇ ପାରନ୍ତି। ମୁଁ 3 ଚାମଚ ପକେଇ ଦେଇଛି। ପକେଇକିରି ଆମେ ଭଲ କରି ଏମିତି ଫେଣ୍ଟି ଦେବା। ମିଲ୍କ ପାଉଡ଼ର ଟିକେ ଏମିତି ମୁଣ୍ଡା ଅଂଶ ଟିକେ ନ ରହିବ। କୁହନ୍ତୁ, କ୍ଷୀର ଯେହେତୁ ବହୁତ ସିଝିଗଲାଣି, ଆମେ ସେଥିରେ ମିଲ୍କ ପାଉଡ଼ର ଗୋଳା କ୍ଷୀରଟାକୁ ନେବା, ପକେଇଦେବା। ଦେଖନ୍ତୁ, ଆପଣମାନେ ବି ଯଦି ମିଲ୍କ ପାଉଡ଼ର ଭଲ ପାଆନ୍ତି ଖାଇବାକୁ, ତାହେଲେ ସ୍କିପ୍ କରିପାରନ୍ତି। ଆଉ କ୍ଷୀର ପରିମାଣ ଟିକେ ଅଧିକା ନେବେ। ଦେଖନ୍ତୁ, ଏମିତି ଆମେ ଗୋଳିବା। ଆମେ କ'ଣ କରିବା, ଅଧ ଗିନା ଚିନି ନେଇଯିବା। ଯେମିତି ମିଠା ଲାଗିବ ସେଇ ଅନୁସାରେ ଆମେ ଚିନି ପକେଇବା। ଏମିତି ଚିନି ଅଧ ଗିନା ପକେଇକିରି ସେମିତି ଆମେ ଚଲେଇବା। ଚିନିଟାକୁ ଟିକେ ମିଳିବାକୁ ଦେବା। ଯେମିତି କ୍ଷୀର ମିଲ୍କ ପାଉଡ଼ର ଯେମିତି ପୁରା ବହଳିଆ ହେଇଯିବ, ଆମେ ସେମିତି କ୍ଷୀରଟାକୁ ବନେଇବା। ଦେଖନ୍ତୁ, ଏମିତି ବାରମ୍ବାର ଗୋଳିବା। ଚିନି ତାକୁ ସବୁ ବି ମିଳେଇ ଗଲାଣି। ଆମେ ସେଥିରେ ଗୁଜୁରାତି ଏମିତି ଆମେ ଛେଚିବା ନାହିଁ, ଏମିତି ହାତରେ ଏମିତି ଫଟେଇ ଦେଇକି ଏମିତି ଖଣ୍ଡ ଖଣ୍ଡ କରିକି ଆମେ ଏମିତି ପକେଇଦେବା। ପକେଇକିରି ଆମେ ଏମିତି ଚଲେଇବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମେ ଗୋଟେ ଚାମଚ ପଛପଟ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ ଏମିତି କଣା କରିଦେବା। ଦେଖନ୍ତୁ, ଏମିତି ସବୁଆଡ଼େ ଏମିତି ଆମେ କଣା କରିଦେବା। ସବୁଆଡ଼େ ଯେହେତୁ କଣା ହେଇଗଲା, ଆମେ ଆଉ ଗୋଟେ ଥାଳିକୁ ବାହାର କରିଦେବା, କାହିଁକିନା ଟିକେ ଛୋଟ ଥାଳି ହେଇଯାଉଛି। ତାକୁ କ'ଣ କରିବା, ଆମେ କର ଯାକ ଛଡ଼େଇକି ଆଉ ଗୋଟେ ଥାଳିକୁ ଉଠେଇ ନେଇଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏମିତି ଚାମଚ ସାହାଯ୍ୟରେ ଚାରିକର ଛଡ଼େଇ ଦେବା। ଦେଖନ୍ତୁ, ଯେହେତୁ ଛାଡ଼ି ଯାଇଛି, ଆମେ କ'ଣ କରିବା, ଆକୁ ଆମେ କ'ଣ କରିବା, ଆକୁ ଏମିତି ହାତରେ ନେଇକି ସବୁ ଯେହେତୁ ଆଦେହରେ ପଡ଼ିଥିଲା ନା, ତେଲ ଲଗା ହେଇଥିଲା, ଦେଖନ୍ତୁ ଭଲସେ ଏମିତି ଉଠି ଯାଉଛି। ଆମେ ଏମିତି କ'ଣ କରିବା, ଆଉ ଗୋଟେ ଥାଳି ନେଇଯିବା। କେତେ ସୁନ୍ଦର ଭାବେ ଦେଖନ୍ତୁ ଫୁଲିଛି। ଆଉ ଏମିତି ଆମେ ନେଇଯିବା। ଦେଖନ୍ତୁ, ଏ ଥାଳିରେ ବି ଟିକେ ଲାଗିନି। ଦର୍ଶକ ବନ୍ଧୁ ଦେଖନ୍ତୁ, କ୍ଷୀର ପୁରା ବହଳିଆ ହେଇଗଲାଣି। ଆମେ କ୍ଷୀରକୁ କ'ଣ କରିବା, ତଳକୁ ଓହ୍ଲେଇ ଦେବା। କ୍ଷୀରଟାକୁ ତଳକୁ ଓହ୍ଲା ହେଇଯାଇଛି। ଆମେ ଗରମ ଗରମ କ୍ଷୀର ଆମେ ଏଥିରେ ନେଇଯିବା। ଆପଣମାନେ ଆନା ପିଠା ବି କହିପାରନ୍ତି ଆଉ ମିଠା ବି କହିପାରନ୍ତି। ଆଉ କ୍ଷୀରଟା ଯେଉଁ ହେବ ପୁରା ରାବିଡ଼ି ଯେମିତି ବନିବ ବହଳିଆ, ସେମିତି କ୍ଷୀର କ'ଣ କରିବା, ଏମିତି ଗରମ ଗରମ ଆମେ ସେମିତି ଆଉ ଉପରେ ଏମିତି ଢାଳିବା। ଗରମ ଗରମ ଢାଳିଲେ କ'ଣ ହେବ ନା, ଦେଖନ୍ତୁ ଏ ଭିତରେ ଯେମିତି କ'ଣ କ'ଣ ହେଇଥାଏ ସବୁ ଆହୁରି ନରମ ବି ପିଠାଟା ହେଇଯିବ। ଏମିତି ଆମେ କ୍ଷୀରତକ ଏମିତି ଆମେ ଢାଳିବା। ଦେଖନ୍ତୁ, ସୁନ୍ଦର ଭାବରେ ଏମିତି ଆମେ କରିଦେଲେ ପିଠାଟା ଯେହେତୁ କ୍ଷୀରଟାକୁ ଟାଣି ନେଇଯିବ। ଦେଖନ୍ତୁ, ହେଇଗଲା। ଆମେ କ'ଣ କରିବା, ଆଉ ଅବଶିଷ୍ଟ କ୍ଷୀର ଯେଉଁ ରହିଲା ଆମେ ଆକୁ ରଖିଦେବା, ଆକୁ ପଛରେ ବି ଆମର ଦିଆ ହେଇଯିବ। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଏମିତି ସାଇଜରେ କାଟିଦେବା ସ୍କୋୟାର ଟାଇପ୍ର। ମାନେ ଆପଣମାନେ ଚାହିଁଲେ 4 କଣିକା ନ କାଟିକି 3 କଣିକା ବି କାଟିପାରନ୍ତି। ଆମେ ଏମିତି କାଟିଦେବା। ପ୍ରଥମ ସବୁତକ ଏମିତି ସମାନ ଇଏରେ କାଟିଦେବା। କିନ୍ତୁ କଟା ହେଇଗଲା। ଆମେ ସେଥିରେ କ'ଣ କରିବା, ପେସ୍ତା ବାଦାମ ଆଉ କାଜୁ ଏମିତି ଗୁଣ୍ଡ ଗୁଣ୍ଡ ଏମିତି କଟା ହେଇଯାଇଛି। ଆମେ ଆକୁ ଏମିତି ଉପରେ ଏମିତି ଚାରିକର ଯାକ ଏମିତି ପକେଇଦେବା। ଦେଖନ୍ତୁ କେତେ ସହଜ ରେସିପି ଆଉ ଖାଇବାକୁ କେତେ ସୁଆଦିଆ ଲାଗିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ, ସମସ୍ତେ ବି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆପଣମାନେ ଆନା ପିଠା କି ମିଠା କ'ଣ ଦେବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆମେ ଏମିତି ସବୁତକ ଚାରିଆଡ଼େ ଏମିତି ପକେଇଦେବା। ବାଦାମକୁ ଚାରିଆଡ଼େ ପଡ଼ିଗଲା। ଆପଣମାନେ ଚାହିଁଲେ ଚେରି କିମ୍ବା ଆଉ ଯାହା ବି ପକେଇ ପାରନ୍ତି, କିସମିସ, କିନ୍ତୁ ମୁଁ କେବଳ ବାଦାମ ଆଉ କାଜୁ ଗୁଣ୍ଡ କରି ପକେଇଛି। ଯେଉଁ ଅବଶିଷ୍ଟ କ୍ଷୀର ଥିଲା, ଆମେ କ'ଣ କରିବା, କ୍ଷୀରକୁ ସେମିତି ଆଉ ଉପରେ ପକେଇଦେବା। ଏଇ ଯେଉଁ କଟା ହେଲା ନା, ଆଉ ପକେଇଦେଲେ କ୍ଷୀରଟା ଚାରିଆଡ଼େ ସମାନ ଭାବରେ ଲାଗିଯିବ। ଦେଖନ୍ତୁ, ଏମିତି ଆମେ ଉପରେ କ୍ଷୀର ତକ ଏମିତି ପକେଇବା। ଆପଣମାନେ ଦେଖନ୍ତୁ, ଏ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବିଲକୁଲ ନୂଆ ରେସିପି, ସହଜ ରେସିପି। ଏମିତି ଆମେ ସବୁଆଡ଼େ ପକେଇଦେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଉପରେ ଯେହେତୁ କ୍ଷୀର ଯାକ ଦିଆ ହେଇଗଲା, ଗରମ ଗରମ କ୍ଷୀର ଦିଆହେଲେ କ'ଣ ନା ଏ ଟିକେ କ୍ଷୀରଟା ସମାନ ଭାବରେ ଲାଗିଯିବ ଆଉ ନରମ ବି ହେଇଯିବ। ଆମେ କ'ଣ କରିବା, ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଯେହେତୁ ଖଣ୍ଡ କରିଦେଇଛି ନା, ଆମେ ଏମିତି କାଟିକି ଦେଇଛି ଯେହେତୁ, ଆମେ ଗୋଟେ ଆପଣମାନଙ୍କୁ ଦେଖେଇବା। ଦର୍ଶକ ବନ୍ଧୁ ଦେଖନ୍ତୁ, କଟା ହେଇଗଲା, କେତେ ବି ନରମ ହେଇଛି ଆଉ ଖାଇବାକୁ କେତେ ସୁଆଦିଆ ଲାଗିବ। ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ। ମୁଁ ଚାମଚ ସାହାଯ୍ୟରେ ଗୋଟେ ଆପଣମାନଙ୍କୁ ଦେଖାଉଛି, କେତେ ଦେଖନ୍ତୁ ନରମ ବି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଆପଣମାନେ ଆ ସାଙ୍ଗେ କିଛି ବି ଶାଖା ବି ଆବଶ୍ୟକ ନାହିଁ, ଏତେ ସୁଆଦିଆ ଲାଗିବ। ଆପଣମାନେ ମିଠା ପରି ଲାଗିବ, ନରମ ତୁଳା ପରି ନରମ, ରସଗୋଲା ଠାରୁ ବି ନରମ ଲାଗିବ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ରହୁଛି, ଆଗକୁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।